କୁମାର ଦାସ, ଏକ୍ସ ସରପଞ୍ଚ, ଚାନ୍ଦିବାଉଁଶୋଳ। ଆଜି ସୋସିଆଲ ମିଡ଼ିଆକୁ ଆସିବାକୁ ବାଧ୍ୟ ହେଲି। ଗତକାଲି ରାଜନଗର ହଂସୁଆ ପୋଲଠା ଉପରେ ମୋର ଏବଂ ମୋ ନେତା ଅଂଶୁମାନ ମହାନ୍ତିଙ୍କର ଫଟୋ ଥାଇ ଯେପରି କୁଶପୁତ୍ତଳିକା ଦାହ କରାଗଲା, ତାହା ମୋତେ ବହୁତ ବ୍ୟଥିତ କରିଛି। ମୁଁ ଦୀର୍ଘ ଦେଢ଼ ମାସ ଧରି ସ୍ନାୟୁଜନିତ ସମସ୍ୟା ପାଇଁ ରାଜ୍ୟର ବିଭିନ୍ନ ମେଡ଼ିକାଲକୁ ଯାଇ ସର୍ବଶେଷରେ 19 ତାରିଖ ଦିନ ଉତ୍କଳ ହସ୍ପିଟାଲରେ ଅପରେସନ୍ ହେଇ 22 ତାରିଖ ରାତି 10ଟା ବେଳେ ଫେରିଛି। ଏଇ ଯେଉଁ କଥା ସବୁ ମୋ ନାଁରେ ବଦନାମୀ କରୁଛନ୍ତି, ଏ ବିଷୟରେ ମୁଁ କିଛି ଜାଣିନି। ମୁଁ ଏଭଳିଆ ଲୋକ, ମୋ ଜୀବ ଦଶାରେ ଦିନେ ପାନ, ବିଡ଼ି, ସିଗାରେଟ, ଗୁଟକା, ମଦ କିଛି ନିଏ ନାହିଁ। କିନ୍ତୁ ଏହା ସତ୍ତ୍ୱେ ରାଜନଗର ବ୍ଲକ ବିଜୁ ଜନତା ଦଳର ସଭାପତି ନିରଞ୍ଜନ ରାଉତଙ୍କ ପୁଅ ଡେରା ପଞ୍ଚାୟତରେ ଏକ ଏନକେ ମହାବିଦ୍ୟାଳୟରେ ମଦ ବିକ୍ରୟ କଥାକୁ ନେଇ ସର୍ବସାଧାରଣରେ ଯୁବ କଂଗ୍ରେସ ଯେପରି ତାକୁ ଲୋକଲୋଚନକୁ ଆଣିଲା, ସେ କଥାକୁ ହଟେଇବା ପାଇଁ ଏଠିକାର ବିଧାୟକ ଧ୍ରୁବ ସାହୁ ଏବଂ ସଭାପତି ନିଜ ପୁଅର ବଦନାମକୁ ଲୁଚେଇବା ପାଇଁ ମୋ ପରି ଏକ ରୋଗିଣା ଲୋକ ଉପରେ ମିଥ୍ୟା ଦୋଷାରୋପ କରୁଛନ୍ତି, ଯାହା ମୋତେ ବହୁତ ଦୁଃଖ ଦେଇଛି। ସବୁଠୁ ବଡ଼ କଥା ହେଲା, ମୋ ପଞ୍ଚାୟତ ଚାନ୍ଦିବାଉଁଶ ମୂଳରେ ଏକ ମଦ ଦୋକାନ ଖୋଲିବା କଥା ଶୁଣି ଦୀର୍ଘ ଦେଢ଼ ମାସ ତଳେ ମୁଁ ବିରୋଧ କରିବାକୁ ଚେଷ୍ଟା କରିଥିଲି। କିନ୍ତୁ ମୋର ଅସୁସ୍ଥତାର ସୁଯୋଗ ନେଇ ବିଧାୟକଙ୍କ ତାଙ୍କ ସମର୍ଥକଙ୍କୁ ଆଣି ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପଣ୍ଡାଙ୍କର ଏନ୍ଓସି ନେଇ ମଦ ଦୋକାନ ଖୋଲିଦେଲେ, ଯାହାକି ମୁଁ ତାକୁ ସୁସ୍ଥ ହେଲା ପରେ କାଳେ ବିରୋଧ କରିବି, ତାକୁ ସମ୍ଭାବନାକୁ ସେ ଅନୁମାନ କରି ନିଜର କ୍ଷମତାକୁ ବଞ୍ଚେଇ ରଖିବା ପାଇଁ ଏ ପ୍ରକାର ଚକ୍ରାନ୍ତ କରି ସେମାନେ ଯାଇ କାଲି ମୋର କୁଶପୁତ୍ତଳିକା ଦାହ କରିଛନ୍ତି। ଏବଂ ସବୁଠୁ ଦୁଃଖର କଥା, ଇଏ ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ ଚିତ୍ତରଞ୍ଜନ ପଣ୍ଡା କାଲି କୁଶପୁତ୍ତଳିକା ଦାହ କରିଥିବା ସମୟରେ ମଧ୍ୟ ଥିବାର ମୁଁ ପତ୍ରପତ୍ରିକା ମାନଙ୍କୁ ଜାଣିଛି। ଦୁଃଖ ଏବଂ ପରିତାପର ବିଷୟ, ରାଜନଗରରେ ଯଦି ଏମାନେ ପ୍ରକୃତ ମଦ ବିରୋଧୀ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ମୁଁ ତାଙ୍କୁ ଖୋଲା ଆହ୍ୱାନ କରୁଛି। ମୁଁ ମଧ୍ୟ ଏ କଥାକୁ ଅତୀତରେ ବିରୋଧ କରି ଚାଲିଛି। ମୁଁ ଆଜି ବି ଆହ୍ୱାନ କରୁଛି, ବନ୍ଧୁମାନେ ଆସ, ମିଳିତ ଭାବରେ ଆମେ ସମସ୍ତେ ଏ କଥାକୁ ସହଯୋଗ କରିବା। ଆଉ ସବୁଠୁ ବଡ଼ କଥା ହେଲା, ବିଧାୟକ ମହୋଦୟ ତାଙ୍କ ସଭାପତିଙ୍କ ପୁଅଙ୍କ ନାମରେ ଯେଉଁ କଥା ଉଠିଛି, ଯଦି ସେମାନେ ତାକୁ ସେ ଠିକ ଭାବରେ ଗ୍ରହଣ କରୁଛନ୍ତି, ତାଙ୍କ ସଭାପତିକି ଆଗେ ଇସ୍ତଫା ଦେଇକରି ଏ କଥାକୁ ସର୍ବସାଧାରଣକୁ ଆସନ୍ତୁ। ଆଉ ମୁଁ ବି ଆହ୍ୱାନ କରୁଛି, ଆମେ ଚାନ୍ଦିବାଉଁଶ ଯେଉଁ ମଦ ଦୋକାନ ଅଛି, ଯଦି ସମସ୍ତେ ଆମେ ମଦକୁ ଘୃଣା କରୁଛନ୍ତି, ଆପଣମାନେ ଯଦି ତାକୁ ଉଠାଇବା ପାଇଁ ସମସ୍ତଙ୍କର ସହଯୋଗ ନେବେ, ଆପଣମାନେ ରାଜରାସ୍ତାକୁ ଆସିବେ, ମୁଁ ଦଳ ମତ ନିର୍ବିଶେଷରେ ସମସ୍ତ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଆପଣମାନଙ୍କୁ ସହଯୋଗ କରିବି। ମୁକ୍ତ ଚାନ୍ଦିବାଉଁଶ ଗଠନ କରିବା, ମୁକ୍ତ ମଦମୁକ୍ତ ରାଜନଗର ଗଠନ କରିବା। ନିଜ ପତିଆରା ବଞ୍ଚାଇବା ପାଇଁ, ଏକ ମିଛ ଅହମିକାକୁ ବଞ୍ଚାଇବା ପାଇଁ ବିଜୁ ଜନତା ଦଳର ବିଧାୟକ ଯେପରି ରାଜନଗରର ପ୍ରତି ଗଳି କନ୍ଦିରେ ମଦ ଦୋକାନ କରି ତାଙ୍କ କଥାକୁ ଲୁଚେଇବାକୁ ଯାଇକି ଅନ୍ୟ ଉପରେ ଦୋଷାରୋପ କରୁଛନ୍ତି। ମୋର ନେତା ଯିଏ ଦୀର୍ଘ 5 ବର୍ଷ ତଳେ ବିଧାୟକ ଥିଲେ ଅଂଶୁମାନ ମହାନ୍ତି, ତାଙ୍କ 5 ବର୍ଷ ସମୟରେ ଗୋଟିଏ ମାତ୍ର କାଳିମା ନଥିବା ବେଳେ ତାଙ୍କୁ ମୋ ଫଟୋକୁ ଲଗାଇ ମଦ ବୋତଲ ଥୋଇ ରାଜରାସ୍ତାରେ ଇଏ ଯେଉଁ ହୀନ ପ୍ରୟାସ କରୁଛ, ଏହାଦ୍ୱାରା ତମେ କେବେ ସକ୍ସେସ୍ ହେବ ନାହିଁ। ଜନସାଧାରଣ ଜାଣିଛନ୍ତି, ଆଗାମୀ ଦିନକୁ ଅପେକ୍ଷା କର, ସାଧାରଣ ଜନସାଧାରଣ ନିଶ୍ଚିନ୍ତ ଏହାର ଉତ୍ତର ଦେବେ। ମୁଁ ଏତିକି କାମନା କରୁଛି, ଆପଣମାନେ ଟିକେ ନିଶ୍ଚିନ୍ତ ଭାବରେ ଅନୁଭବ କରିବେ। ଏମାନଙ୍କର ଏଇ ଯେଉଁ ଚକ୍ରାନ୍ତକୁ ସମସ୍ତେ ଠିକ ଭାବରେ ବୁଝିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।